ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ଭରସା ଅଛି ବିଜୁ ପଟ୍ଟନାୟକଙ୍କ ଉପରେ ଅତୀତରେ ଥିଲା, ଯିଏକି ଚଟାଣ ଭଳି ଧର୍ମ ନିରପେକ୍ଷତା ପାଇଁ ଛିଡ଼ା ହେଇଥିଲେ। ଏବଂ ନବୀନ ବାବୁଙ୍କ ବେଳେ ମଧ୍ୟ ଯେତେବେଳେ ଏପରିକି ଏଲିଏନ୍ସକୁ ସେତେବେଳେ କନ୍ଧମାଳ ଇସ୍ୟୁଜ୍ ପରେ ଯେତେବେଳେ ଇଣ୍ଟରନ୍ୟାସନାଲ୍ ରିପରକସନ୍ ହେଲା ମାଇନରିଟି ଏବଂ ତାକୁ ଅନୁଭବ କଲେ ଏବଂ ଦରକାର ପଡ଼ିଲେ ଆମେ ଚୌକିକି ବି ତାର ଛାଡ଼ିକିରି ଏବଂ ତାକୁ କରାଯାଇଥିଲା ଏବଂ ଲୋକ ତାକୁ ଗ୍ରହଣ କଲେ। ତେଣୁ ନବୀନ ବାବୁ, ବିଜୁ ଜନତା ଦଳ ମାଇନରିଟି କମ୍ୟୁନିଟି ପାଇଁ ଏବଂ ମାଇନରିଟି କମ୍ୟୁନିଟିମାନଙ୍କ ପାଇଁ ଯେଉଁ ବିଭିନ୍ନ କାଉନସିଲ୍, ବିଭିନ୍ନ ତାଙ୍କର ୱାକଫ୍ ବୋର୍ଡ଼ଠୁ ଆରମ୍ଭ କରି ତାର ପୁନର୍ଗଠନ, ମକ୍କା ଯିବା ପାଇଁ ଯେଉଁ ଯାତ୍ରା, ହଜ୍ ଯେଉଁ କରିବା ପାଇଁ ଏବଂ ଏସବୁ ନବୀନ ବାବୁଙ୍କ ସରକାର ବେଳେ ହିଁ ହେଇଛି। ତେଣୁ ମୁସଲମାନ ସମ୍ପ୍ରଦାୟ ହୁଅନ୍ତୁ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ହୁଅନ୍ତୁ, ବୁଦ୍ଧ ସମ୍ପ୍ରଦାୟ ହୁଅନ୍ତୁ, ଯେତେ ମାଇନରିଟି ଅଛନ୍ତି ସେମାନେ ସୁରକ୍ଷିତ ଆତ୍ମବିଶ୍ୱାସର ସହିତ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱ ସରକାରରେ ଅଛନ୍ତି।
ସମର୍ଥନ ସାର୍, ସମର୍ଥନ କରିଥିଲେ ବି ଆପଣ ମଧ୍ୟ ଲାଗୁ କରିବେ ନାହିଁ ଯଦି ସେମାନଙ୍କ ପାଇଁ ବିପଦ ସୃଷ୍ଟି?
ସାର୍, NRC ଲାଗୁ କରାଯିବ ନା
ଯାହା କଣ୍ଟ୍ରିରେ ହେବ, ରୁଲ୍ ଅଫ୍ ଲ ଚାଲିଛି ଦେଶରେ ଏବଂ ସେ ଅନୁସାରେ
ଅନେକ ପାଞ୍ଚ ରାଜ୍ୟ ମନା କରିସାରିଛନ୍ତି ଲାଗୁ।
ତାଙ୍କୁ ପଚାରିବେ ସେ ଯଦି ରୁଲ୍ ଅଫ୍ ଲ ପୁଣି ଆସିଛି ହୋମ୍ ମିନିଷ୍ଟର କ୍ଲାରିଫିକେସନ୍ ଯେ କୌଣସି ଷ୍ଟେଟ୍ର ନୁହେଁ, ଏଇଟା କଣ୍ଟ୍ରି ୱାଇଡ୍ ଲ।
NRC ଲାଗୁ ହେବ କି ନାହିଁ?
ତେଣୁ ସେଟା ସେଠି ଡିବେଟେବଲ୍ ଟପିକ୍, ଏଠି ନୁହେଁ। ତେଣୁ ଦେଶରେ ରୁଲ୍ ଅଫ୍ ଲ ଅଛି, ଯଦି ଲାଗିବ ଚାରିଆଡ଼େ ଲାଗିବ, ଯଦି ନ ଲାଗିବ କେଉଁ ପ୍ରାବଧାନ ଥାଏ ତାହେଲେ ଜଣାଯିବ ଏ ବିଷୟରେ ଡିବେଟ୍।
ମନା କରିଦେଲେ ଆମେ ଲାଗୁ କରିବୁ ନାହିଁ।
ସେ ସେଠି ବିଚାର କରିବେ, ଏଠି ଆମେ ବିଚାର କରିବାର କିଛି ନାହିଁ।
ପ୍ରକୃତରେ ଆପଣମାନେ ଯେଉଁଭଳିଆ ଭୋଟ ବ୍ୟାଙ୍କର ପ୍ରଭାବିତ ହେବାର ଅଛି ସାର୍, ଟିକେ
କୌଣସି ପ୍ରଭାବିତ ନାହିଁ, ଆତ୍ମବିଶ୍ୱାସ ଅଛି ମାଇନରିଟି କମ୍ୟୁନିଟିର, ସେମାନେ ବିଜୁ ଜନତା ଦଳ ପଛରେ, ନବୀନଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଅଛନ୍ତି।